ଡାକ୍ତରମାନେ ସିଟି ହସ୍ପିଟାଲର ତାଙ୍କୁ ଜେରା କଲାବେଳେ ଯୋଉ ତଥ୍ୟ ଆମ ସାମ୍ନାକୁ ଆସିଛି, ସେଥିରୁ ଜଣା ପଡୁଛି ଯେ ଗୋପାଳ ଦାସ ପ୍ରକୃତରେ ହତ୍ୟାକାରୀ ନୁହେଁ, ତା ପଛରେ ଆଉ ଅନ୍ୟ କୌଣସି ସ୍ନାଇପର କିମ୍ବା ଅନ୍ୟ କୌଣସି ଗନସଟ୍ ଉଣ୍ଡରେ ତାର ନବ ଦାସଙ୍କର ହତ୍ୟା ହେଇଛି।
ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ସିସାଜ। ଯାହା ପ୍ରସଙ୍ଗ ଅଛି, ନବଙ୍କ ହତ୍ୟାକୁ 3 ବର୍ଷ, ଏବେ ବି ରହସ୍ୟ। ଇଏ ନବ ଦାସ ହେଉଛନ୍ତି, ସମସ୍ତେ ଜାଣିଛନ୍ତି, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଏବଂ 29 ଜାନୁଆରୀ 2023ରେ ତାଙ୍କୁ ଗାନ୍ଧୀ ଛକ ବ୍ରଜରାଜନଗରରେ ଗୁଳି କରି ହତ୍ୟା କରାଗଲା। ଗିରଫ ହେଲା ଏଏସ୍ଆଇ ଗୋପାଳ ଦାସ। କିନ୍ତୁ 3 ବର୍ଷ ପରେ ଏବେ ବି ଅନେକ ପ୍ରଶ୍ନ ଯେ ମର୍ଡର ପଛର ମୋଟିଭ କ'ଣ, କାହିଁକି ହତ୍ୟା କରାଯାଇଥିଲା। କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ଅନେକ ପ୍ରଶ୍ନ, ସେ ପାଇଖାନା ଟାଙ୍କି ହଉ, ସେ ଟୁକୁଡ଼ା କାଗଜ ହଉ, ଏବଂ ଘର ଲୋକ ସନ୍ଦେହ କରୁଛନ୍ତି। ପ୍ରଥମେ ତ ତାଙ୍କ ପୁଅ ଏବଂ ମା ପତ୍ନୀ ଦୁଇ ଜଣ ଯାକ ସନ୍ଦେହ କରିଥିଲେ ଏବଂ ବିଜେଡି ସରକାର ଗଲା ପରେ, ବିଜେପି ସରକାର ଆସିଲା ପରେ ଦୀପାଲି ବି ସନ୍ଦେହ କରୁଛନ୍ତି ଯେ ୟାଙ୍କୁ ମୋହରା ବନାଯାଇଛି, ୟାଙ୍କ ଦ୍ୱାରା ମରାଯାଇଛି ତାଙ୍କ ବାପାଙ୍କୁ। ତାହେଲେ କନ୍ସପିରେଟର କିଏ, ଷଡ଼ଯନ୍ତ୍ର କିଏ କରିଥିଲା? ଇଏ ତମାମ ପ୍ରଶ୍ନ ଆସୁଛି। ଯଦି ନବଙ୍କ ହତ୍ୟା, ଅନେକ ପ୍ରଶ୍ନ, ଟିକେ ଗ୍ରାଫିକାଲି ମୁଁ ଦେଖେଇବି। ଏତେ ପ୍ରଶ୍ନ ଅଛି ଯେ ଯାହାର ଅସମାହିତ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିନି। ଯେମିତିକି କାହିଁକି ନବ ଦାସକୁ ହତ୍ୟା କରିଥିଲା ଗୋପାଳ, ମର୍ଡର ପଛର ମୋଟିଭ କ'ଣ, ଗୋପାଳକୁ ମୋହରା କରି କରାଯାଇଛି କି ବଡ଼ ଷଡ଼ଯନ୍ତ୍ର, କାହିଁକି କ୍ରାଇମବ୍ରାଞ୍ଚର ମର୍ଡର ଥିଓରିକୁ ଗ୍ରହଣ କରୁନାହାନ୍ତି ଲୋକେ ବା ପରିବାର ଲୋକେ, ଗୋପାଳକୁ ଲଗାଇକି ଆଉ କେହି ମରେଇ ଦେଇଛନ୍ତି କି ନବ ଦାସକୁ, ୟା ପଛରେ ଗୋଟେ ବଡ଼ ବିଜନେସ୍ ଏମ୍ପାୟାର, କୋଲ୍ ମାଫିଆ ଏମାନଙ୍କ ସମ୍ପୃକ୍ତି ରହିଛି ନା ପଲିଟିକାଲି ମର୍ଡର ବୋଲି ବି ଚର୍ଚ୍ଚା ହେଉଥିଲା। ତା ସହିତ କାହିଁକି ଆପୋଲୋ ହସ୍ପିଟାଲରେ ନବ ଦାସଙ୍କ ଡେଡ୍ ବଡିର ଅପରେସନ ହେଲା, ତାଙ୍କର ଡେଥ୍ ହେଇଯାଇଥିଲା ଇସିଜି ରିପୋର୍ଟ କହୁଛି ଝାରସୁଗୁଡ଼ାରେ, ଡ୍ରାମା କରିକି ତାଙ୍କୁ ଏଠି କାହିଁକି ଅଣାଗଲା, ଏୟାର ଆମ୍ବୁଲାନ୍ସ ନା କେବଳ ସାଧା ହେଲିକପ୍ଟରରେ ଗୋଟେ ନେଇକି ଅଣାଯାଇଥିଲା, ତାଙ୍କ ରକ୍ତ ଭିଜା ସାର୍ଟ କୁଆଡ଼େ ଗଲା, କିଏ ନେଲା, କାହିଁକି ଯିଏ ତାଙ୍କୁ ଉସ୍କେଇଥିଲା ତାଙ୍କୁ ତଦନ୍ତ ପରିସରକୁ ନେଇକି ତାକୁ ଗିରଫ କରାଗଲାନି, କାହିଁକି ପ୍ରଥମେ କ୍ରିମିନାଲ କନ୍ସପିରେସି ବା ଆପରାଧିକ ଷଡ଼ଯନ୍ତ୍ରରେ ମାମଲା ରୁଜୁ ହେଇନଥିଲା, କିଏ ଚାପ ପକାଉଥିଲା, ପୁରା ନାଟକର ଇଏ ଖଳନାୟକ କିଏ, ଆପୋଲୋରେ ଯେଉଁ ଅପରେସନର ଡ୍ରାମା ହେଲା ତାର ମାଷ୍ଟରମାଇଣ୍ଡ କିଏ, ଏ ତମାମ ପ୍ରଶ୍ନ ଆସୁଛି। ଏବଂ ବଡ଼ ପ୍ରଶ୍ନ ଦୀପାଲି ଦାସକୁ ନେଇକି, ଯିଏ ବାପାଙ୍କ ମୃତ୍ୟୁ ପରେ ବାଇ ଇଲେକ୍ସନରେ ଜିତିକି ବିଧାୟିକା ହେଇଥିଲେ, କିନ୍ତୁ ଯେତେବେଳେ ନବୀନ ବାବୁ ଥିଲେ ମୁଖ୍ୟମନ୍ତ୍ରୀ ଚୁପ୍ ରହିଲେ, କାହିଁକି ଚୁପ୍ ରହିଥିଲେ ଦୀପାଲି ଦାସ? ଏଫବିଆଇ କଥା କହିଲେ ଆସେମ୍ବଲି ଭିତରେ ମୁଖ୍ୟମନ୍ତ୍ରୀ, ଏଫବିଆଇ ତଦନ୍ତ ହେଲାନି, ନବୀନ ବାବୁ କହିଥିଲେ, କାହିଁକି ପ୍ରଶ୍ନ ଉଠେଇଲେନି ଦୀପାଲି ଦାସ? ଏବେ ଯେଉଁ କଥା କହୁଛନ୍ତି ତାଙ୍କ ଭାଇ ଏବଂ ତାଙ୍କ ମା ଯେତେବେଳେ ପ୍ରଶ୍ନ ଉଠେଇଲେ ଷଡ଼ଯନ୍ତ୍ରର, ଇଏ କାହିଁକି ନୀରବ ରହିଲେ, ଇଏ କାହିଁକି ଚୁପ୍ ରହିଲେ? ଇଏ ଆସିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି, କିନ୍ତୁ ଯଦି ଏଠି ବି ହେଉନି ତାହେଲେ ନିଜେ କାହିଁକି କୋର୍ଟକୁ ଯାଇକି, ହାଇକୋର୍ଟକୁ ଯାଇକି ସିବିଆଇ ତଦନ୍ତ ଦାବି କରୁନାହାନ୍ତି, କାହିଁକି ତ୍ୱରିତ ଶୁଣାଣି ପାଇଁକି ଅଦାଲତର ଆଶ୍ରୟ ନେଉନାହାନ୍ତି? ଏବଂ ସେତେବେଳେ ନବୀନ ବାବୁଙ୍କୁ ଏବଂ କ୍ରାଇମବ୍ରାଞ୍ଚକୁ କ୍ଲିନଚିଟ୍ ଦେଉଥିବା ଦୀପାଲି ଏବେ କାହିଁକି କହୁଛନ୍ତି ଯେ ଷଡ଼ଯନ୍ତ୍ର କଥା, ସେତେବେଳେ କାହିଁକି କହିଲେନି? ଏବେ ଦୀପାଲି ଚାପଗ୍ରସ୍ତ କି, ତାଙ୍କ ଉପରେ ଚାପ ପଡ଼ୁଛି କି ମୁହଁ ଚୁପ୍ ରଖିବା ପାଇଁ ବା ବନ୍ଦ ରଖିବା ପାଇଁ? ଏ ତମାମ ପ୍ରଶ୍ନ ଆସୁଛି ଏବଂ ଯାହାକୁ ନେଇକି ଡିବେଟ୍ ଆରମ୍ଭ କରିବା। ଏବଂ ଡିବେଟ୍ ଯାହା ଅଛି ଆଜି, ନବଙ୍କ ହତ୍ୟାକୁ 3 ବର୍ଷ, ଏବେ ବି ରହସ୍ୟ। ଆମ ସହିତ ରହିବେ ବିଜେଡି ନେତା ଶ୍ରୀ ଗଣେଶ ସାହୁ, ଆମ ସହିତ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଶ୍ରୀ ବିଶ୍ୱଜିତ ଷଡ଼ଙ୍ଗୀ ଯୋଡ଼ି ହେବେ ଏବଂ ଆମ ସହିତ ଗୋପାଳର ଓକିଲ, ଗୋପାଳ ଦାସର ଓକିଲ ତଥା ବରିଷ୍ଠ ଆଇନଜୀବୀ ନରେଶ ନାୟକ ମଧ୍ୟ ଯୋଡ଼ି ହେବେ। ଗଣେଶ ବାବୁ, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। 3 ବର୍ଷ ହେଇଗଲା, କେବଳ ଗୋପାଳ ମାରିଛି, ୟା ପଛରେ କିଛି ଷଡ଼ଯନ୍ତ୍ର ନାହିଁ, ଏଇ ଥିଓରିକୁ ଆପଣ ବିଶ୍ୱାସ କରୁଛନ୍ତି ନା ଆପଣଙ୍କ ମନରେ ବି ଅନେକ ପ୍ରଶ୍ନ?
ଆଜ୍ଞା ନମସ୍କାର। ଜଣେ ରାଜ୍ୟର ଏତେ ବଡ଼ ନେତା ମନ୍ତ୍ରୀଙ୍କ ନିଧନ ପରେ ଆମେ ଦୁଃଖରେ ସାରା ରାଜ୍ୟ ଭାଙ୍ଗି ପଡ଼ିଥିଲା ବେଳେ ତାଙ୍କର କଥାକୁ ବାରମ୍ବାର ଡିବେଟକୁ ଆଣିବା ମୁଁ କାହିଁ ଭଲ ମନେ କରୁନାହିଁ।
ଆପଣ 3 ବର୍ଷ ହେଲା ଦୁଃଖରେ ଭାଙ୍ଗିକି ଅଛନ୍ତି?
ନାଇଁ, ସାରା ରାଜ୍ୟ ଦୁଃଖିତ, ଦୁଃଖରେ ଭାଙ୍ଗିଛନ୍ତି 3 ବର୍ଷ ହେଲାଣି। ଯଦି ତାଙ୍କ ପରିବାର ଏଥିରେ ମୁହଁ ଖୋଲୁନାହାନ୍ତି କିମ୍ବା
ମାନେ ଆପଣ ଏଇ ଯୋଉ ଡିବେଟଟାକୁ ଆପଣ ପସନ୍ଦ କରୁନାହାନ୍ତି,
ମାନେ ଏଗୁଡ଼ା ତାଙ୍କ କଥାକୁ ଆଲୋଚନା କରି ତାଙ୍କ ପରିବାର ମନରେ ଦୁଃଖ ଦୁଃଖ ଦେବା।
ତାହେଲେ ଆପଣ ଡିବେଟକୁ କାହିଁ ଆସିଲେ? ତାହେଲେ ଆପଣ ମନା କଲେନି ମୁଁ ଡିବେଟ୍ ଏଇ ପ୍ରସଙ୍ଗରେ ମୁଁ ନାଇଁ ଗଣେଶ ବାବୁ, ମାନେ ଯୋଉ ଡବଲ ଷ୍ଟାଣ୍ଡାର୍ଡ କଥା କୁହନ୍ତୁନି।
ଯଦି ଆପଣଙ୍କୁ ଲାଗୁଛି ଯେ ଏଇ ଡିବେଟ୍ ଯୋଗ୍ୟ ନୁହଁ, ଏ ପ୍ରସଙ୍ଗ ଉଠାଇବା ଉଚିତ ନୁହଁ, ତାହେଲେ ଆପଣ ଷ୍ଟ୍ରେଟ୍ ଆୱେ ମନା କଲେନି ଯେ ଏଭଳି ଡିବେଟ୍ରେ ମୁଁ ପାର୍ଟିସିପେଟ୍ କରିବିନି।
ଆଜ୍ଞା ଶୁଣନ୍ତୁ, ନବ ଦାସଙ୍କ ଝିଅ, ପୁଅ, ତାଙ୍କ ସ୍ତ୍ରୀଙ୍କୁ ଡକରା ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଭେଟିଥିଲେ।
ହଁ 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 ହୁଁ ହୁଁ
ମୁଖ୍ୟମନ୍ତ୍ରୀ ଯଦି କେହି ନାହାନ୍ତି, ନବୀନ ପଟ୍ଟନାୟକ ତ ସବୁ ଦୋଷୀଙ୍କୁ ଧରିଛନ୍ତି, ଯିଏ ଦୋଷୀ ଧରିଛନ୍ତି, ବନ୍ଧୁକ ସିଜ୍ କରିଛନ୍ତି, ସବୁ କରିଛନ୍ତି। ସିବିଆଇ ତଦନ୍ତ କରୁନାହାନ୍ତି ବର୍ତ୍ତମାନ ବିଜେପି ସରକାର?
ହଁ ହଁ
ଯଦି ସନ୍ଦେହ କରୁଛନ୍ତି, ବିଜେପି ସରକାର ସିବିଆଇ ତଦନ୍ତ କରନ୍ତୁ, ଅସୁବିଧା କୋଉଠି ରହିଲା?
ହୁଁ ହୁଁ
ସେ ତ ଲେଖିକି ଦେଲେ, କହିଲେ ଆଗେ ସିବିଆଇ ତଦନ୍ତ କରାଯାଉ।
ନାଇଁ, ସିବିଆଇ ତଦନ୍ତ ଦୁଇଟା ପ୍ରୋସେସ୍ ଅଛି। ଗୋଟେ ହେଲା ଯେ ରାଜ୍ୟ ସରକାର ସୁପାରିଶ କରିବେ।
ଆଜ୍ଞା।
ଯଦି ବିଜେପି ସରକାର କିଛି ଲୁଚଉଛି, ବିଜେପି ସରକାର ଚାହୁଁନି ସିବିଆଇ ତଦନ୍ତ ହଉ ବୋଲି, ତାହେଲେ ତାଙ୍କ ଝିଅ, ତାଙ୍କ ପରିବାର ଲୋକେ ହାଇକୋର୍ଟକୁ ଯାଇପାରିବେ। ସେମାନେ କାହିଁକି ହାଇକୋର୍ଟକୁ ଯାଉନାହାନ୍ତି? 3 ବର୍ଷ ହେଲାଣି।
ମୁଖ୍ୟମନ୍ତ୍ରୀ ସେ କହିଛନ୍ତି ହାଇକୋର୍ଟକୁ କାହିଁକି ପଇସା ବା ବା ବା
ମାନେ ଆପଣ ଗଣେଶ ବାବୁ କିଛି ବୁଝୁନାହାନ୍ତି। ନାଇଁ, ଯଦି ବାପାଙ୍କୁ ନ୍ୟାୟ ମିଳିଲାନି, ତାଙ୍କ ବାପାଙ୍କ ହତ୍ୟାକାରୀ ଧରା ପଡ଼ିଲେନି ବୋଲି ସେମାନେ ଭାବୁଛନ୍ତି ଷଡ଼ଯନ୍ତ୍ରକାରୀ, ସେମାନେ ହାଇକୋର୍ଟକୁ ଦୀପାଲି ଦାସ କାହିଁ ଯାଉନାହାନ୍ତି?
ନାଇଁ, ସେ ସେତେବେଳେ କହିଥିଲେ ବାପାଙ୍କର ମାନେ ହତ୍ୟାକାରୀ ଧରା, ଗୋପାଳ ଦାସ ଧରା ହେଇଛି।
ଆପଣ ଜାଣିନାହାନ୍ତି ତାହେଲେ ଦୀପାଲି ଦାସ ପରେ କ'ଣ କହିଲେ ଯେ ଗୋପାଳ ଦ୍ୱାରା ମରାଯାଇଛି ଏବଂ ଆସିକି ସିବିଆଇ ତଦନ୍ତ କାହିଁ ଦାବି କଲେ? ଯଦି ଗୋପାଳ ଦାସ ଏକା ହିଁ ହତ୍ୟାକାରୀ, ତାହେଲେ ସିବିଆଇ ତଦନ୍ତ କାହିଁକି ଦାବି କଲେ ଦୀପାଲି ଦାସ?
ତାଙ୍କର ବିଜନେସ୍ ଅଛି, ତାଙ୍କୁ ଚାପ ଗୋଟା ସୃଷ୍ଟି କରିକିରି ଏ ବିଜେପି ସରକାର ଚାପ ସୃଷ୍ଟି କରିଥିଲେ।
ମାନେ ଇଏ ଚାପ ଏତେ ପଡ଼ିଯାଉଛି ଦୀପାଲିଙ୍କ ଉପରେ, ଯଦି ସେ ନ୍ୟାୟ ଚାହୁଁଛନ୍ତି ତାହେଲେ କାହିଁକି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଉନାହାନ୍ତି ଯେ ମୋ ବାପାଙ୍କ ହତ୍ୟାର ସିବିଆଇ ତଦନ୍ତ ହଉ ବୋଲି?
ହଁ, ତେଣୁ ଆଜ୍ଞା, ହାଇକୋର୍ଟକୁ କାହିଁକି ମୁଖ୍ୟମନ୍ତ୍ରୀ ଚାହିଁଲେ ସିବିଆଇ ଲେଖିକି ଦେଲେ, ମୁଖ୍ୟମନ୍ତ୍ରୀ ଦିଅନ୍ତୁ।
ମୁଁ ପା ସେଇ କଥା କହିଲି, ଯଦି ମୁଁ ସେଇ କଥା କହିଲି, ଯଦି ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି, ବିଜେପି ସରକାର ଚାହୁଁନି, ତାହେଲେ ୟାଙ୍କ ପାଖରେ ହାଇକୋର୍ଟର ଅପସନ୍ ଅଛି।
ହଁ,
ତାହେଲେ ମ୍ୟାଡାମ ଦୀପାଲି ଦାସ କାହିଁକି ହାଇକୋର୍ଟ ଯାଉନାହାନ୍ତି? ଏ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ଆରେ ସିଏ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପାଙ୍କ ନିଧନ ପରେ, ଆଉ ସିଏ ହାଇକୋର୍ଟ ମକଦ୍ଦମା ଲଢ଼ିବେ ନା ତାଙ୍କ ପରିବାର ସମ୍ଭାଳିବେ ନା ତାଙ୍କ?
ମାନେ ଗଣେଶ ବାବୁ, ଯା ଆପଣ ପରୀ କଥା ଜାଣିଛନ୍ତି, ତାର ମା ଏତେ ଛୋଟ ଛୁଆ, ତା ମା ତାଙ୍କ ପାଇଁ, ଇଏ ତ ଏତେ ପଇସା ବାଲା, ଇଏ ତ କ୍ଷମତାରେ ଜଣେ ବିଧାୟିକା, ତା ମା ଲଢୁଛି, ମମିତାର ଘର ଲୋକ ଲଢୁଛନ୍ତି, ଲକ୍ଷ୍ମୀ ମାଝୀର ବାପା ଲଢୁଛନ୍ତି, କିନ୍ତୁ ଦୀପାଲି ଦାସ 3 ବର୍ଷ ହେଲା ଭାଙ୍ଗି ପଡ଼ିଛନ୍ତି ଏବଂ ସେ ଲଢ଼ି ପାରୁନାହାନ୍ତି।
ହଁ
ଇଏ କୋଉ ପ୍ରକାର ଯୁକ୍ତି?
ଆଜ୍ଞା,
ସେ ନିର୍ବାଚନ ଲଢ଼ି ପାରୁଛନ୍ତି, ସେ ଦି ଥର ନିର୍ବାଚନ ଲଢ଼ିଲେ।
ବିରୋଧୀ ଦଳରେ ଥିଲାବେଳେ, ବିରୋଧୀ ଦଳରେ ଥିଲାବେଳେ ବିଜେପି ସରକାର ଆଜ୍ଞା ସବୁ କଥାଟାକୁ ଉଠାଉଥିଲେ, ମମିତା କଥାଟା ଉଠେଇଥିଲେ, ମମିତା ଗୋବିନ୍ଦ ସାହୁ ପରିବାର ତ ଭେଟିଲେ ଆସିକି ମୁଖ୍ୟମନ୍ତ୍ରୀ କି ସିବିଆଇ ତଦନ୍ତ କରାଯାଉ, ଦୀପାଳି ଦାସଙ୍କ ପରିବାର ଭେଟିଲେ, କାହିଁକି ମୁଖ୍ୟମନ୍ତ୍ରୀ ପଛଘୁଞ୍ଚା ଦେଉଛନ୍ତି? ଇଏ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଦୋଷୀ ଧରା ହେଇଛନ୍ତି, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଦୋଷୀ ଧରା ହେଇଛନ୍ତି, ପୋଲିସ ମଧ୍ୟ ତଦନ୍ତ IO କହିଛି ତଦନ୍ତ।
ମୁଁ ତ ସେୟା କହୁଛି, ଯଦି ମୁଖ୍ୟମନ୍ତ୍ରୀ ପଛଘୁଞ୍ଚା ଦଉଛନ୍ତି, ଯଦି ତମେ ଦୀପାଲି ଦାସ ମିଛ, ତମେ ଦୀପାଲି ମିଛ କହୁଛନ୍ତି। ଗଣେଶ ବାବୁ, you are not the right person to judge. ଆପଣ ରାଇଟ୍ ପର୍ସନ ନୁହଁ, ତାଙ୍କ ପରିବାର ଲୋକ। ତାହେଲେ ଦୀପାଲି ଦାସ ମିଛ କହୁଛନ୍ତି, ଆପଣଙ୍କ ଦଳର ପୂର୍ବତନ ଆଉ ଆପଣ ଚାପ କିଏ ଚାପ ସୃଷ୍ଟି କରୁଛି?
ମିଛ ନାହିଁ, ତାଙ୍କ ଏଗୁଡ଼ା ଚାପ ସୃଷ୍ଟି କରୁଛନ୍ତି, ସେ କରୁନାହାନ୍ତି। ଯଦି ଦୋଷୀ ଧରା ହୁଏ ଆଉ କିଏ ଥାଆନ୍ତି ତାହେଲେ ତ ଖୁସି ଓଡ଼ିଶାବାସୀ ହେବେ, ଓଡ଼ିଶାବାସୀ ଖୁସି ହେବେ।
ଶ୍ରୀଯୁକ୍ତ ନରେଶ ନାୟକ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି ଟିକେ। ଏବଂ ଏଇ ପ୍ରସଙ୍ଗ ମୁଁ ଏଇଥିପାଇଁ ଉଠାଉଛି ଯେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରରେ ଗୁଳି କରିକି ହତ୍ୟା କରାଗଲା, ଇଏ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ଏବଂ ଏପର୍ଯ୍ୟନ୍ତ ମର୍ଡର ମୋଟିଭ ଜଣାପଡ଼ିଲାନି। ଆପଣ ଯେଉଁ କହୁନାହାନ୍ତି ଗୁଳି ବି ମିଳିନି ଏପର୍ଯ୍ୟନ୍ତ, ଏବଂ ଏଠି ଗୋପାଳ ଦାସଙ୍କ ଓକିଲ ଅଛନ୍ତି, ସେ ହିଁ କହିବେ ଗୁଳି ମିଳିନି ଏବଂ ଡ୍ରାମା କରାଯାଇଛି ଏଠିକି ଅଣାଯାଇକି। ଶ୍ରୀଯୁକ୍ତ ନରେଶ ନାୟକ, ଏବେର ଅପଡେଟ୍ କ'ଣ? କେତେ ଜଣ ସାକ୍ଷୀ ଟୋଟାଲ, କେତେ ଜଣ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ ହେଇଛି? ନରେଶ ବାବୁ।
ଦେଖନ୍ତୁ, ଏବେ 36ଟା ସାକ୍ଷୀ ସରିଯାଇଛି ଆମର, ଆଉ ଏବେ ମଧ୍ୟ 100ରୁ ଉର୍ଦ୍ଧ୍ୱ ସାକ୍ଷୀ ହେବା ପାଇଁ ବାକି ଅଛି। ଏବଂ ଯୋଉ ହିସାବରେ ସାକ୍ଷ୍ୟମାନଙ୍କର ଷ୍ଟେଟମେଣ୍ଟ ଆଉ ଯାହା ଆସିଛି ଆମ ପାଖକୁ ତଥ୍ୟ ଆସିଛି, ଯୋଉ ହିସାବରେ ଅଛି, ଆଉ ଯୋଉ ଡାକ୍ତରମାନେ ସିଟି ହସ୍ପିଟାଲର ତାଙ୍କୁ ଜେରା କଲାବେଳେ ଯୋଉ ତଥ୍ୟ ଆମ ସାମ୍ନାକୁ ଆସିଛି, ସେଥିରୁ ଜଣା ପଡୁଛି ଯେ ଗୋପାଳ ଦାସ ପ୍ରକୃତରେ ହତ୍ୟାକାରୀ ନୁହେଁ, ତା ପଛରେ ଆଉ ଅନ୍ୟ କୌଣସି ସ୍ନାଇପର କିମ୍ବା ଅନ୍ୟ କୌଣସି ଗନସଟ୍ ଉଣ୍ଡରେ ତାର ନବ ଦାସଙ୍କର ହତ୍ୟା ହେଇଛି। ତେଣୁ କରିକିରି ଏବେ ସମାଚୀନ ନୁହଁ, ଏବେ ସେ ଷ୍ଟେଜକୁ ଆସିନି କିଛି ଗୋଟେ କନକ୍ଲୁଜନ ଡ୍ର କରିବା ପାଇଁ। କିନ୍ତୁ ଯାହା ତଥ୍ୟ ଆମେ ତର୍ଜମା କଲୁ, ଯୋଉ ହିସାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା କଥା, ଯୋଉ ତଦନ୍ତ ପରିସରକୁ ଯୋଉ ସବୁ ଜିନିଷକୁ ଆଣିବା କଥା ପ୍ରଥମ ସ୍ତରରେ, ଇନିସିଆଲ ସ୍ତରରେ ଯୋଉଟା କନ୍ସପିରେସି ପାର୍ଟଟାକୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସେ କନ୍ସପିରେସି ପାର୍ଟକୁ ଅଣା ହେଇନି। କୌଣସି କଲ୍ ରେକର୍ଡ କିମ୍ବା ଆଉ ଯୋଉ ବଡ଼ ବଡ଼ ଲୋକଙ୍କର ଯୋଉଟା ମାନେ ପରିସରଭୁକ୍ତ ହେବା କଥା, ସେ ସବୁ ଲୋକଲୋଚନକୁ ଆସିନାହିଁ। କ୍ରାଇମବ୍ରାଞ୍ଚ ସାନି ତଦନ୍ତ ପାଇଁ ହଟଚମଟ କଲେ ସାରା ଓଡ଼ିଶା ସେଥିରେ ମାନେ ନୂଆ ସାନି ତଦନ୍ତ ହବ, କ୍ରାଇମ ବ୍ରାଞ୍ଚ ଆସିଲା, ସିବିଆଇ କୁ ଲେଖାଗଲା, ସିବିଆଇ ନ କରିକି କ୍ରାଇମ ବ୍ରାଞ୍ଚ ପୁଣି ତଦନ୍ତ ଆରମ୍ଭ କରିଛି, ବହୁତ କଥା ଉଠିଲା। କିନ୍ତୁ ପ୍ରକୃତରେ ଯୋଉ ହିସାବରେ କ୍ରାଇମ ବ୍ରାଞ୍ଚ ତଦନ୍ତ କରିବା କଥା ସେ ହିସାବରେ କେବଳ ଗୋପାଳ ଦାସକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯାହା ଯାହା ସାକ୍ଷ୍ୟ ପ୍ରମାଣ ଅଛି ତାକୁ କୋର୍ଟରେ ସବମିଟ କରାହେଇଛି, ଆଉ ତାକୁ ହିଁ ବେସ୍ କରିକିରି କେସଟାକୁ ଆଗେଇ ଚାଲିଛି।
ମାନେ ବର୍ତ୍ତମାନ ସୁଦ୍ଧା ଯେତିକି ପ୍ରୋସିଡିଂ ହେଇଛି ସେଠି କୋଉଠି ବି ଗୋଟେ ପ୍ରମାଣ ମିଳୁନି ଯେ ଗୋପାଳ ଦାସ ଗୁଳି କରିକି ହତ୍ୟା କରିଛନ୍ତି, ଗୁଳି ବି ମିଳିନି ଏପର୍ଯ୍ୟନ୍ତ।
ନାଇଁ, ଗୁଳି ତ ମିଳିନାହିଁ। ନାଇଁ, ତଥ୍ୟ ସେମାନେ କହୁଛନ୍ତି, ପ୍ରସିକ୍ୟୁସନ କହୁଛି ବା ଯୋଉ ତଦନ୍ତର ରିପୋର୍ଟ ଅଛି ଯେ ଗୋପାଳ ଦାସକୁ ଦୋଷୀ ସାବ୍ୟସ୍ତ କରି ଖସିଯିବା ପାଇଁ ଯାହା ସବୁ ଚକ୍ରାନ୍ତ ହଉ କି ଯାହା ତଥ୍ୟ ଯୋଉ ଏଭିଡେନ୍ସ ଅଛି ତାକୁ ସଂଗ୍ରହ କରାଯାଇଛି। ସେମାନେ କହୁଛନ୍ତି କେବଳ ଗୋପାଳ ଦାସ ହିଁ କରିଛି ବୋଲି, କିନ୍ତୁ ପ୍ରକୃତରେ ଯୋଉ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆସୁଛି, ଯୋଉ ହିସାବରେ ଆସୁଛି, ଯୋଉ ହିସାବରେ ଫରେନ୍ସିକ ଏଭିଡେନ୍ସ ଆସିନି, କିନ୍ତୁ ଇନକ୍ୱେଷ୍ଟ କରିଥିବା ଡାକ୍ତର ମାନଙ୍କ ହିସାବରେ ଜେରା କରାଗଲା, ଜେରା କରା ସମୟରେ ଯୋଉ ତଥ୍ୟ ସାମ୍ନାକୁ ଆସିଛି ସେଥିରେ ଆଉ କିଏ ହେଇଥିବାର ପ୍ରମାଣ ଆଉ କିଏ ହଉଛି ଗୋପାଳ ଦାସ, ଗୋପାଳ ମାନେ ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ ନୁହଁ, ଅନ୍ୟ କେହି ହୋଇଥାଇପାରେ, ଏଇ ଗୋଟେ ଥିଓରି ଆସୁଛି ଯାହାକି ଲୋକମାନଙ୍କ ମନରେ ଡାଉଟ କ୍ରିଏଟ।
ଓକେ, ଅନ୍ୟ କେହି ହେଇଥାଇପାରେ। ଶ୍ରୀଯୁକ୍ତ ବିଶ୍ୱଜିତ ଷଡ଼ଙ୍ଗୀ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ମୋର ଯେତିକି ମନେ ଅଛି, ନବ ଦାସକୁ ନ୍ୟାୟ ଦାବିରେ ଆପଣମାନେ ଷ୍ଟ୍ରାଇକ୍ କରିଥିଲେ ଏବଂ ଆପଣ ଜେଲ୍ ବି ଯାଇଥିଲେ, ଆପଣଙ୍କୁ ଗିରଫ କରାଯାଇଥିଲା ସେତେବେଳେ, ମୋର ଯେତିକି ମନେ ଅଛି। ବିଶ୍ୱଜିତ ବାବୁ, ଏପର୍ଯ୍ୟନ୍ତ ନ୍ୟାୟ ମିଳିଲା ଏବଂ ଆପଣମାନେ ଡିମାଣ୍ଡ କରୁଥିଲେ ସିବିଆଇ ତଦନ୍ତ ହଉ, କିନ୍ତୁ ଏବେ ଆପଣଙ୍କ ସରକାର ଏବଂ ତାଙ୍କ ପରିବାର ଲୋକେ ଯାଇକି ଭେଟିଛନ୍ତି, ତାହେଲେ ସିବିଆଇ ତଦନ୍ତ ପାଇଁ କାହିଁକି ସରକାର ସୁପାରିଶ କରୁନାହାନ୍ତି?
ଦେଖନ୍ତୁ, ଆଜି ନିଶ୍ଚିତ ଭାବେ ଏ ଯୋଉ ଘଟଣା ଏକ ସମ୍ବେଦନଶୀଳ ଘଟଣା ଥିଲା। ଆଜି ତୃତୀୟ ଶ୍ରାଦ୍ଧବାର୍ଷିକ, ଶ୍ରାଦ୍ଧବାର୍ଷିକୀରେ ମୁଁ ସ୍ୱର୍ଗତ ନବକିଶୋର ଦାସଙ୍କ ଶ୍ରାଦ୍ଧବାର୍ଷିକୀରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଦୁଃଖ ମଧ୍ୟ ପ୍ରକାଶ କରୁଛି କି ଏଭଳି ଭାବରେ ଯୋଉ ଘଟଣା ଆମ ଅଞ୍ଚଳରେ ଘଟିଥିଲା ଏବଂ ଯୋଉଦିନ ଏଇ ଘଟଣା ଘଟିଥିଲା ସେଇଠୁ ମୁଁ 2-3 କିଲୋମିଟର ଦୂରରେ ହିଁ ଥିଲି। କିନ୍ତୁ ଏଇ ଘଟଣା ପ୍ରତି ଏତେ ଆମର ସମ୍ବେଦନଶୀଳ ଥିଲା ପରେ ଆମେ ଏ କଥାକୁ ଯେତେବେଳେ ଗୋଟେ ଘଟଣା ଘଟିଥାଏ ତାର ନିଶ୍ଚିତ ଭାବେ ଗୋଟେ ପ୍ରକ୍ରିୟାରେ, ତଦନ୍ତ ପ୍ରକ୍ରିୟାରେ ବହୁତ ଭଲ ଭାବରେ କିଭଳି ଭାବରେ ହେଇପାରିବ, ଯେତେବେଳେ ଘଟଣା ସାଙ୍ଗେ ସାଙ୍ଗେ ଘଟିଥାଏ ସେ ସମୟରେ ଘଟଣାକୁ ଯେତେବେଳେ ସିବିଆଇ ତଦନ୍ତକୁ ଦିଆଯାଇଥାନ୍ତା, ନିଶ୍ଚିତ ଭାବେ ଯେଉଁ ଷଡଯନ୍ତ୍ରକାରୀ ଭିତରେ ଯୋଉ ବହୁତ ନାଁ ଯୋଉ ଲୁଚିକି ରହିଗଲା ସେ ନାଁ ସବୁ ଆଗକୁ ଆସିପାରିଲା ନାହିଁ। ଆପଣ ଜାଣିଥିବେ ନିଶ୍ଚିତ ଭାବରେ ଆମେ ସମସ୍ତେ 22 ଜଣ ମିଶିକି ଆନ୍ଦୋଳନ କରିଥିଲୁ, 22 ଜଣ ଆମେ ଜେଲ ଯାଇଥିଲୁ, ହଜାର ହଜାର ଯୁବକ ସେଥିରେ ସାମିଲ ହେଇଥିଲେ ଏବଂ ମୁଁ ନିଜେ ସେ ଜାଗାରେ 2 ମାସ ଜେଲରେ ଥିଲି। ଯେତେବେଳେ ଜେଲରେ ଥିଲି ମୋ ପାଖରେ ଜଣେ ବୁଢା ମଉସା ଜଣେ ଥିଲେ, ସିଏ ମତେ କୁହନ୍ତି, ଆରେ ବାପା ତୁ ଆସିଛୁ ଜେଲକୁ, କିନ୍ତୁ ଆଜି କାହିଁକି ନବକିଶୋର ଦାସଙ୍କ ପୁଅ ଝିଅ କାହିଁକି କହୁନାହାନ୍ତି? ଯେତେବେଳେ ଘଟଣା ଘଟିଥିଲା ଜାନୁଆରୀ 29 ତାରିଖ ଦିନ ଏବଂ ଫେବୃଆରୀ ଏଣ୍ଡରେ ଆମେ ଜେଲକୁ ଯାଇଥିଲୁ, ମାର୍ଚ୍ଚ 1ରେ ଆମେ ଜେଲରେ ଥିଲୁ ସେଦିନ। ତାର 4-5 ଦିନ ପରେ ସେ ବୁଢା ମଉସା ଯେତେବେଳେ ମତେ କହିଥିଲେ, ନିଶ୍ଚିତ ଭାବରେ ସେ କୋଶ୍ଚିନ୍ଟା ମୋ ମନରେ ଆଜି ମଧ୍ୟ ଅଛି କି ସେଇ ସମୟରେ ଯେତେବେଳେ ଘଟଣା ଘଟିଥିଲା ସ୍ୱର୍ଗତ ନବକିଶୋର ଦାସଙ୍କ ପୁଅ ବିଶାଲ ଦାସ ସେ ଟ୍ୱିଟ କରୁଛନ୍ତି କି ତଦନ୍ତ ଠିକ ଚାଲିଛି, ଝିଅ ଦୀପାଲି ଦାସ କହୁଛନ୍ତି ତଦନ୍ତ ଠିକ ବାଟରେ ଚାଲିଛି ଏବଂ ଆମେ ସେ ଜାଗାରେ ଦାବି କରୁଛୁ କି ସିବିଆଇ ତଦନ୍ତକୁ ଦିଆଯାଉ। ସିବିଆଇ ତଦନ୍ତ ଦେଲେ ଯେଉଁମାନେ ମୁଖ୍ୟ ଷଡଯନ୍ତ୍ରକାରୀ ମାନେ ଥିବେ, ଆଉ କାହା କାହା ନାଁ ଏ ଭିତରେ ଲୁଚିକି ରହିଗଲା କି, ଆଉ କାହା କାହାକୁ ଆଉ କୌଣସି ଭୂମିକାରେ ଗ୍ରହଣ କରାଯାଇ ପାରିବ କି, ଆଉ କିଏ କିଏ ଏଥିରେ ବନ୍ଧା ହେବେ କି, ଏଇ ଯୋଉ ପ୍ରଶ୍ନ ପାଚି ଭିତରେ ସେଥିପାଇଁ ଆମେ ଡିମାଣ୍ଡ କରୁଥିଲୁ। କିନ୍ତୁ ତାଙ୍କ ମୁହଁରୁ ଏକ ପଦ ମଧ୍ୟ କଥା ବାହାରିଲା ନାହିଁ। ସେ ତଦନ୍ତ ପ୍ରକ୍ରିୟାକୁ ନେଇକି ଓଲଟା ସେମାନେ କହୁଥିଲେ ନାଇଁ ଠିକ ଚାଲିଛି ତଦନ୍ତ ପ୍ରକ୍ରିୟା। ଆଜି ଯେଉଁଭଳି ଭାବରେ ରାଜନୀତି କରିବା ପାଇଁ କେବଳ ଏଇ ମୁଦ୍ଦାକୁ ନ ଉଠାଯାଉ, ଯଦି ସେ ନିଜେ ଲଢିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବେ ତାଙ୍କ ପରିବାର ଲୋକ କିଏ ଅଭିଯୋଗ କଲେ କି ଏ ଘଟଣା ଉପରେ? ଏ ଘଟଣାର ତଦନ୍ତର ଏଫଆଇଆର ଧାରୀ କିଏ ଥିଲେ? ଏଫଆଇଆର ଦେଇଥିଲେ ବ୍ରଜରାଜନଗରର ତତ୍କାଳୀନ ଆଇଆଇସି ପ୍ରଦ୍ୟୁମ୍ନ ସ୍ୱାଇଁ ଦେଇଥିଲେ ଏଫଆଇଆର।
ନାଇଁ ବିଶ୍ୱଜିତ ବାବୁ, ଆପଣମାନେ ଡିମାଣ୍ଡ କରୁଥିଲେ ସିବିଆଇ ତଦନ୍ତ ହଉ, ଏବେ ତ ଆପଣଙ୍କ ସରକାର ତ ବିଜେପିର ଏବଂ ତାଙ୍କ ପରିବାର ଲୋକେ ବି ଯାଇକି ଭେଟିଛନ୍ତି, ତ ଅସୁବିଧା କୋଉଠି ଅଛି ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବାରେ?
ପରିବାର ମଧ୍ୟରୁ କେହି ଏଫଆଇଆର ଦେଲେନି। ପରିବାର ଲୋକ କିଏ ସିବିଆଇ ତଦନ୍ତ ସୁପାରିଶ କରିବାର ଅସୁବିଧା ନାହିଁ। ଆପଣ ଦେଖିଥିବେ ଯେଉଁଭଳି ଭାବରେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ଦେଖା କରିଥିଲେ, ଦେଖା କଲା ପରେ ଗୋଟେ ଟିମ୍, କ୍ରାଇମ ବ୍ରାଞ୍ଚର ଟିମ୍ ଆସିକି ସବୁ ଜାଗାରେ ପୁଣି ଥରେ ତଦନ୍ତ କରିଥିଲା ଏବଂ ଯେଉଁ ଯେଉଁ ଏଙ୍ଗେଲରେ ତ୍ରୁଟି ଥିଲା ସେ ତ୍ରୁଟି ବିଚ୍ୟୁତିକୁ କିଭଳି ଭାବରେ ରେକ୍ଟିଫିକେସନ କରାଯିବ, ଆଉ କାହା କାହାକୁ ସାମିଲ କରାଯିବ। ଆପଣ ଦେଖିଥିବେ ଏୟାରପୋର୍ଟ ଡାଇରେକ୍ଟରକୁ ସାମିଲ କରାଗଲା, ହସ୍ପିଟାଲର ବିଭିନ୍ନ ଡକ୍ଟରକୁ ସାମିଲ କରାଗଲା, ଆହୁରି ତଦନ୍ତ ପ୍ରକ୍ରିୟାରେ କାହା କାହାକୁ ସାମିଲ କରାଯିବ ସେ ସବୁକୁ ତଦନ୍ତ କରିକି ସେମାନେ କୋର୍ଟରେ ସବମିଟ ମଧ୍ୟ କରିଛନ୍ତି।
ମାନେ ଆପଣ ଆଶାବାଦୀ ଯେ କ୍ରାଇମବ୍ରାଞ୍ଚ ହିଁ ନ୍ୟାୟ ଦେବ?
ନିଶ୍ଚିତ ଭାବେ ସାନି ତଦନ୍ତ ହିସାବରେ ଯେତିକି କରିବା କଥା ଆମେ ଆଶାବାଦୀ ଅଛୁ, କିନ୍ତୁ ଦୁର୍ଭାଗ୍ୟଜନକ କଥା ହଉଛି କି ଯେଉଁ ସମୟରେ ଘଟଣାଟା ଘଟିଥାଏ, ଯେତେବେଳେ ଗୋଟେ ଘଟଣାର ଲିପାପୋତି ହେଲା ପରେ ତାକୁ ଖୋଜିବା ବହୁତ କଷ୍ଟ, କିନ୍ତୁ ଘଟଣାଟା ଯେତେବେଳେ ଘଟିଥାଏ ସେ ସମୟରେ ଯେତେବେଳେ ଏ ଏଙ୍ଗେଲକୁ ଯେତେବେଳେ ଆମେ ତର୍ଜମା କରାଯାଇଥାନ୍ତା, ନିଶ୍ଚିତ ଭାବରେ ଯେଉଁମାନେ ଷଡଯନ୍ତ୍ର ଭିତରେ ଥିଲେ ଆକୁ ଆଜି ଆସିପାରିଥାନ୍ତେ। କେବଳ ଗୋଟେ ରାଜନୈତିକ ମୁଦ୍ଦା କରିବାର ଏଥିରେ ରହିବା କଥା ନୁହଁ, କେବଳ କି ଆଜି ସେମାନେ ସରକାର ନାହାନ୍ତି, ଆଜି ମୋହନ ମାଝୀ ସରକାରକୁ ଆମେ ପ୍ରଶ୍ନ ଉଠେଇବା। ଆପଣ କହୁଥିଲେ ତଦନ୍ତ କରିବା ପାଇଁ, ଆପଣ ସିବିଆଇ ତଦନ୍ତ କରିବା ପାଇଁ କହୁଥିଲେ, କାହିଁକି ଆପଣ ସେ ସମୟରେ ମୁହଁ ଖୋଲିଲେ ନାହିଁ? ଆପଣ ଗୋଡରେ କିଏ ବେଡି ବାନ୍ଧି ଦେଇଥିଲା କି?
ଓକେ, ଦୀପାଲି ଦାସ କାହିଁକି ସେତେବେଳେ ପ୍ରଶ୍ନ ଉଠେଇଲେନି? ଏବଂ ସେତେବେଳେ ଯଦି ଭାଇ ଏବଂ ମା ଏକଥା କ୍ରାଇମବ୍ରାଞ୍ଚକୁ ଷ୍ଟେଟମେଣ୍ଟ ଦେଲେ, ତାହେଲେ କାହିଁକି ଦୀପାଲି ଏକଥା କହିଲେନି ଯେ ଷଡ଼ଯନ୍ତ୍ର ହେଇଛି ବୋଲି? ଶ୍ରୀଯୁକ୍ତ ଗଣେଶ ସାହୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣ କହୁଥିଲେ ଯେ ନବୀନ ବାବୁ ସବୁ କରିଦେଇଛନ୍ତି, ଯାହା କଥା କହିଲେ। ଆପଣ ବି ଏକଥା କହିଲେ ଯେ ମୋହନ ମାଝୀ ଯେ ମୁଖ୍ୟମନ୍ତ୍ରୀ ସେ ରିଏଲାଇଜ୍ କରିଛନ୍ତି କେବଳ ଜଣେ ମାରିଛନ୍ତି। ମୋର ପ୍ରଶ୍ନ, ଯେତେବେଳେ ଆପଣଙ୍କ ଦଳର ଜଣେ ନେତ୍ରୀ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ କହୁଛନ୍ତି ଯେ ମୋ ବାପାଙ୍କୁ ପୁଲିସ ଦ୍ୱାରା ମରେଇ ଦିଆଯାଇଛି, ତାହେଲେ ବିରୋଧୀ ଦଳ ହିସାବରେ ଆପଣଙ୍କର ବି ଦାୟିତ୍ୱ ରହୁଛି, ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁଙ୍କର ଦାୟିତ୍ୱ ରହିଛି। ତାହେଲେ ନବୀନ ବାବୁଙ୍କୁ କିଏ ଅଟକେଇଛି ଯେ ଆସେମ୍ବଲିରେ ଡିମାଣ୍ଡ କରୁନାହାନ୍ତି ଯେ ମୋର ପୂର୍ବତନ କଲିଗ ଏବଂ ରାଜ୍ୟର ଜଣେ ଏତେ ବଡ଼ ନେତା ତାଙ୍କୁ ଦିନ ଦ୍ୱିପହରେ ମାରି ଦିଆଗଲା, ତାର ତଦନ୍ତ ସିବିଆଇ କରୁ? କାହିଁକି କହୁନାହାନ୍ତି? ଏ ଡିମାଣ୍ଡ କାହିଁକି କରୁନାହାନ୍ତି ନବୀନ ବାବୁ? ଏବଂ ଆପଣଙ୍କର 50 ତ ଥିଲେ, ଏବେ 48, ସେ ଯେଉଁ ବିଧାୟକମାନେ କାହିଁକି କରୁନାହାନ୍ତି? କିଏ ମନା କରିଛି ତାଙ୍କୁ?
ଆପଣମାନେ ନବୀନ ବାବୁଙ୍କୁ, ବିରୋଧୀ ଦଳ ନେତାଙ୍କୁ ବଦନାମ କରିବା ପାଇଁ ବର୍ତ୍ତମାନ ଯେଉଁ ଆଇନ ଶୃଙ୍ଖଳା ବ୍ୟାହତ ହେଇଛି, ଦିନ ଦ୍ୱିପହରେ ଆଜ୍ଞା ବମ୍ ଭିଡ଼ା ହେଉଛି, ମାନେ ହାତ ଛୁଟି ଖୋଦ ରାଜଧାନୀରେ ଦିନ ଦ୍ୱିପହରେ।
ଗଣେଶ ବାବୁ ପ୍ଲିଜ୍ ଶୁଣନ୍ତୁ, ସେଇ ଆପଣ ଲମ୍ବା, ମୁଁ ଯେଉଁ ପ୍ରଶ୍ନ ପଚାରୁଛି ତାର ଉତ୍ତର ଦିଅନ୍ତୁ।
ଆପଣ ତାକୁ ଘୋଡ଼େଇବା ପାଇଁ ବିଜେପି ବିଜେଡ଼ି କଥାଟାକୁ ଉଠାଉଛନ୍ତି। ଆପଣ ତ ଭେଟିଲେ, ଆପଣଙ୍କ ଯୋଡ଼ିଏ ପରିବାର ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ମାନେ ନବ ଦାସଙ୍କର ଆଜି ହତ୍ୟା ହେଇଥିଲା ଏଇ ତାରିଖରେ ନା ନାହିଁ? ନବ ଦାସଙ୍କର ଏଇ ତାରିଖରେ ହେଇଥିଲା ନା ନାହିଁ ମୋତେ କୁହନ୍ତୁ।
ହଁ, ହେଇଥିଲା।
ନାଇଁ, ଯଦି ସେ ସିବିଆଇ ତଦନ୍ତ ଯଦି ମୁଖ୍ୟମନ୍ତ୍ରୀ କରୁନାହାନ୍ତି, ଓକେ, ଆପଣଙ୍କ କଥା ଅନୁସାରେ ବିଜେପି ସରକାର ଚାହୁଁନି ସିବିଆଇ ତଦନ୍ତ ହଉ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ କିଏ ମନ ରୋକିଛି, କିଏ ମନା କରିଛି ଆସେମ୍ବଲି ଭିତରେ ପ୍ରସଙ୍ଗ ଉଠାଇବା ପାଇଁ?
ହଁ ଆଜ୍ଞା, ବିରୋଧୀ ଦଳ ନେତା ସେ ତଦନ୍ତ ଠିକ ଭାବରେ ହେଇଛି, ଦୋଷୀ ଧରା ହେଇଛି, ଏଥିରେ ଦ୍ୱିମତ ନାହିଁ।
କାହିଁକି ସେ କହୁନାହାନ୍ତି?
ଆକୁ ମାନେ ରାଜନୀତି ରୁଟି ସେଖାଯାଉଛି, ବିଜେପି ବାଲା ରାଜନୀତି ରୁଟି ସେକୁଛନ୍ତି।
ଓକେ, ତା ମାନେ ରାଜନୀତି ରୁଟି, ତାହେଲେ ଦୀପାଲି ସେକୁଛନ୍ତି, ତାହେଲେ ଦୀପାଲି ମିଛ କହୁଛନ୍ତି, ତାହେଲେ ଆପଣଙ୍କ କଥା ତ କଣ୍ଟ୍ରାଡିକ୍ଟ କରୁଛି।
ଦୀପାଳିଙ୍କ ଉପରେ ଚାପ ପଡୁଛି, ଦୀପାଳିଙ୍କ ଉପରେ ଚାପ ପକାଇଛନ୍ତି। ସେ ତ କହିଲେ ସିବିଆଇ ତଦନ୍ତ କରାଯାଉ, ମୁଖ୍ୟମନ୍ତ୍ରୀ ଲେଖିକି ଦେଲେ।
ମାନେ କିଏ ଚାପ ପକେଇଛି? କିଏ ଚାପ ପକେଇଛି?
ମାନେ ସେ ଦେଖିଲେ ମମିତା ହତ୍ୟାକାରୀ ଗୋବିନ୍ଦ ସାହୁକୁ ମଧ୍ୟ, ଗୋବିନ୍ଦ ସାହୁ ପରିବାର ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି।
ଗଣେଶ ବାବୁ ଟିକେ ଲଜିକାଲି କୁହନ୍ତୁ, ଟିକେ ଲଜିକାଲି କୁହନ୍ତୁ। ତାଙ୍କ ନିଜ ଝିଅ କହୁଛନ୍ତି, ତାଙ୍କ ନିଜ ଝିଅ ସିବିଆଇ, ଆପଣ କହୁଛନ୍ତି
ଆପଣଙ୍କ ପାଇଁ କ୍ରାଇମବ୍ରାଞ୍ଚ, ସିବିଆଇ କାହିଁକି ବିଜେପି 2 ବର୍ଷ ହେଲା ଅଟକିଛି ଆଜି? ଇଏ ତ ବର୍ଷ ହେଲା କମ୍ପ୍ଲେନ୍ କଲେଣି, କାହିଁକି ଅଟିଛି କି ଆଜି? ଇଏ କେବଳ ମୁଁ କ'ଣ ବୁଝିପାରିବି?
ନା ନା ନା, ଆପଣ କଥା ଆପଣ ବୁଝିପାରୁନାହାନ୍ତି। ଗୋଟେ ପକ୍ଷ କହୁଛନ୍ତି ଯେ ଗୋପାଳ ଏକା ମାରିଛି ଏବଂ କିଛି ରାଜନୀତିର ରୁଟି ସେଖାଯାଉଛି। ଆରେ ଦୀପାଲି ଦାସ ତ କମ୍ପ୍ଲେନ୍ କରିଛନ୍ତି, ତା ମାନେ ତାଙ୍କ ଝିଅ ମିଛ କହୁଛନ୍ତି, ଆପଣ ସତ କହୁଛନ୍ତି।
ଆମର ପୋଲିସ କ୍ରାଇମବ୍ରାଞ୍ଚ ଉପରେ ଦୃଢ଼ ବିଶ୍ୱାସ ଅଛି, ସେ ଯାହା ରିପୋର୍ଟ ଦେଇଛନ୍ତି ଠିକ ରିପୋର୍ଟ। ଆପଣ ତାକୁ ବିଭ୍ରାଟ ଇଏ ବିଭ୍ରାଟ କରିବା ପାଇଁ, ବଦନାମ କରିବା ପାଇଁ ଗୋଟେ ମିଛର ଆଶ୍ରୟ ନିଆଯାଉଛି, ରାଜନୀତି ରୁଟି ସେଖାଯାଉଛି।
ତାହେଲେ ଇଏ କାହିଁ ଭେଟୁଥିଲେ? ତାହେଲେ ଇଏ କାହିଁ ଭେଟୁଥିଲେ? ତାହେଲେ ଦୀପାଲି କାହିଁକି ଭେଟୁଥିଲେ? ବିଶ୍ୱଜିତ ରିଆକ୍ଟ କରନ୍ତୁ।
ଦୀପାଳି ଏଥିପାଇଁ ଭେଟିଲେ କି ସେ ସମୟରେ ତାଙ୍କ ଗୋଡରେ କିଏ ବେଡି ବାନ୍ଧି ଦେଇଥିଲା, ମୁଖ୍ୟମନ୍ତ୍ରୀଙ୍କୁ କହିପାରୁନଥିଲେ, ସେ ମୁଖ୍ୟମନ୍ତ୍ରୀ ସାମ୍ନାରେ କହିବା ପାଇଁ ତାଙ୍କ ସ୍କୋପ ନଥିଲା।
ଦୀପାଲି ଦାସ ମିଛ କହୁଛନ୍ତି।
କମସେ କମ ସେ ହୃଦୟଙ୍ଗମ କଲେ କି ତାଙ୍କ ପରିବାର ଲୋକ ହୃଦୟଙ୍ଗମ କଲେ କି ଏଇ ଯୋଉ ମୋହନ ମାଝୀଙ୍କ ସରକାର ଅଛି କି ତାଙ୍କୁ ଯାଇକି ଆମେ କହିପାରିବୁ। ସେ ସମୟରେ ବୋଧେ ତାଙ୍କୁ କହିବା ପାଇଁ ମଧ୍ୟ ବି ସାହସ ହଉନଥିଲା ବୋଧେ, ସେ ସମୟରେ କହିବା ପାଇଁ ମଧ୍ୟ ସାହସ ହଉନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ଲୋକଙ୍କ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାକୁ ଯାଇକି ସେ ଦେଖା କଲେ। ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ବି ଆକୁ ଗୁରୁତ୍ୱର ସହ ନେଇକରି ଗୋଟେ ଟିମ୍ ମଧ୍ୟ ପଠେଇଥିଲେ ଏବଂ ଟିମ୍ କିଭଳି ଭାବରେ ଭଲ ଭାବରେ ଆଉ କୋଉ ଜିନିଷ ଛଡାଇ ଯାଇଛି ତାକୁ ଭଲ ଭାବରେ ତଦନ୍ତ କରାଯିବ ତା ଉପରେ ମଧ୍ୟ କାମ କରୁଛି। ଆଜି ମୋର ଖାଲି ଗୋଟିଏ ବିଷୟ, ଆଜି ଯେତେବେଳେ ଗୋଟେ ନ୍ୟାୟ ପ୍ରକ୍ରିୟାରେ ଆଜି ଏତେ ବଡ କାର୍ଯ୍ୟକ୍ରମ କରାଗଲା, ଆଜି ଝାରସୁଗୁଡ଼ା ଜିଲ୍ଲାର ମୁଁ ବି ଜଣେ ଝାରସୁଗୁଡ଼ା ବାସୀ ହିସାବରେ ଆଜି ମୁଁ ବହୁତ ଗର୍ବରେ ଶ୍ରଦ୍ଧାଞ୍ଜଳି ବି ଅର୍ପଣ କରୁଛି। ତା ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ା ଜିଲ୍ଲାରେ ଆଜି ଯେଉଁମାନେ ନାହାନ୍ତି, ଯେଉଁମାନେ ବଡ ନେତା ଥିଲେ, ସ୍ୱର୍ଗତ ଆମର କିଶୋର ମହାନ୍ତିଙ୍କର କଥା କୁହନ୍ତୁ, ସ୍ୱର୍ଗତ ବୀରେନ ପାଣ୍ଡେଙ୍କର କଥା କୁହନ୍ତୁ, ହେମାନନ୍ଦ ବିଶ୍ୱାଳଙ୍କର କଥା କୁହନ୍ତୁ ଏବଂ ସ୍ୱର୍ଗତ ପ୍ରସନ୍ନ ପଣ୍ଡାଙ୍କର କଥା କୁହନ୍ତୁ, ଯେଉଁଭଳି ଭାବରେ ତାଙ୍କ ଶ୍ରଦ୍ଧା ଶ୍ରାଦ୍ଧ ବାର୍ଷିକୀରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହଉଛି, ଯେଉଁଭଳି ଭାବରେ ଲୋକ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ଯାଇକରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ସେଇଟା ଗୋଟେ କାର୍ଯ୍ୟକ୍ରମ ହଉଥିଲା। କିନ୍ତୁ ଗୋଟେ ରାଜନୀତିକ ମୁଦ୍ଦା ହିସାବରେ, ରାଜନୀତିକ କଥା ହିସାବରେ ଏ କଥା ସବୁ ଆସିବା ନିଶ୍ଚିତ ଭାବରେ ଏ ଘଟଣାରେ ଯେତେବେଳେ ଆମେ ନିଜେ ଲଢୁଥିଲୁ, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ନିଜ ହୃଦୟକୁ ମଧ୍ୟ ଖରାପ ଲାଗୁଛି, ନିଜ ବିବେକକୁ ମଧ୍ୟ ଖରାପ ଲାଗୁଛି କି ସେ ବୁଢା ମଉସାର କଥା ଯେବେ ବି ଏ ଟପିକ ଆସୁଛି, ମତେ ସେ ବୁଢା ମଉସାର କଥା କେବେ ମୁଁ ଭୁଲି ପାରୁନାହିଁ। ଆରେ ବାପା, ତୁ ଲଢୁଛୁ, ତୋ ସାଙ୍ଗରେ ଆସିଥିବା ଭାଇମାନେ ଲଢୁଛନ୍ତି, କିନ୍ତୁ ପରିବାର ଲୋକ କାହିଁକି କହୁନାହାନ୍ତି? ସେ ସମୟରେ ମୁଁ ଜେଲରୁ ବାହାରିଲା ପରେ ମଧ୍ୟ ମୁଁ ମିଡିଆରେ କହିଥିଲି ଏବଂ ଝାରସୁଗୁଡା ପହଞ୍ଚିଲା ପରେ, ମୁଁ 2 ମାସ ଜେଲରେ ରହିଲା ପରେ ଝାରସୁଗୁଡା ପହଞ୍ଚିଲି ଏବଂ ଝାରସୁଗୁଡାରେ ବି ସମସ୍ତଙ୍କୁ କହିଲି, ବିଜୁ ଜନତା ଦଳର ଯେତେ ନେତୃମଣ୍ଡଳୀ ଅଛନ୍ତି ଝାରସୁଗୁଡା ଜିଲ୍ଲାର, ସେମାନଙ୍କୁ ମଧ୍ୟ ମୁଁ ଯାହା ଯାହା ସାଙ୍ଗରେ ସମ୍ପର୍କ ଅଛି ସେମାନଙ୍କୁ ମଧ୍ୟ ଅନୁରୋଧ କରିଛି କି କୁହ, ପରିବାର ଲୋକ କମ ସେ କମ କିଛି ତ କୁହନ୍ତୁ କି ସେ ସମୟରେ ସାହସ ହଉନଥିଲା।
ମାନେ ବିଶାଲ ରିଅଲାଇଜ କଲେ କନସ୍ପିରେସି ହେଇଛି, ତାଙ୍କ ମା ବି, କାରଣ ଷ୍ଟେଟମେଣ୍ଟରେ ଅଛି, କ୍ରାଇମବ୍ରାଞ୍ଚକୁ ଷ୍ଟେଟମେଣ୍ଟରେ। କିନ୍ତୁ ମ୍ୟାଡାମ ଦୀପାଲି ଦାସ କୁ ବୁଝିବା ପାଇଁ 2 ବର୍ଷ ଲାଗିଗଲା ଯେ ପୁଲିସ ଦ୍ୱାରା ହତ୍ୟା କରାଯାଇଛି, 2 ବର୍ଷ ଲାଗିଗଲା। ସେ ତ ନରେଶ ନାୟକ ଯେଉଁ କଥା ଆସୁଛି, 3 ବର୍ଷରେ 36 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି, ଆପଣ କହୁଛନ୍ତି 100ରୁ ଅଧିକ, ତାମାନେ ସାକ୍ଷ୍ୟ ଗ୍ରହଣ ସରୁ ସରୁ ତ 7 ବର୍ଷ 8 ବର୍ଷ ଲାଗିଯିବ।
ଆଜ୍ଞା,
ମାନେ ଏ କେସ୍ ହଉ ହଉ ଆଉ କେତେ ବର୍ଷ ଲାଗିଯିବ?
ଦେଖନ୍ତୁ, ଏଥିରେ ମାନ୍ୟବର କୋର୍ଟ ତତ୍ପରତା ଦେଖୁଛନ୍ତି। ମାସକୁ ଅତି କମରେ 15 ଦିନରେ 2ଟା ଡେଟ୍ ପଡୁଛି ଏବଂ ସାକ୍ଷ୍ୟମାନଙ୍କୁ ଯୋଉମାନେ ବି ଆସୁଛନ୍ତି ସେମାନଙ୍କୁ ଯେମିତି ଆସିବେ ସେମାନଙ୍କୁ ବ୍ୟବସ୍ଥା କରାଯାଉଛି। ଦରକାର ପଡ଼ିଲେ ଭର୍ଚୁଆଲ ମୋଡରେ ବି ତାଙ୍କ ସାକ୍ଷ୍ୟ ଗ୍ରହଣ କରାଯାଉଛି। ଯଦି ସିଟି ହସ୍ପିଟାଲର ଡାକ୍ତରମାନେ ଆସିପାରିବେନି ବୋଲି କହିବାରୁ ତାଙ୍କୁ ଭର୍ଚୁଆଲ ମୋଡରେ ବି କରାହଉଛି। ତାଙ୍କ ତରଫରୁ, ମାନ୍ୟବର ଅଦାଲତ ତରଫରୁ ତତ୍ପରତା ଦେଖାଯାଉଛି, କିନ୍ତୁ ଯୋଉ ହିସାବରେ ସାକ୍ଷ୍ୟମାନଙ୍କର ସଂଖ୍ୟା ଅଛି ଏବଂ ଯୋଉ ହିସାବରେ ତାଙ୍କର ସାକ୍ଷ୍ୟ ଚାଲିଛି, ନିଶ୍ଚିତ ଭାବରେ ମାନେ 7-8 ବର୍ଷ ତ ହେଇପାରେ, ମୁଁ କହିପାରୁନି କେତେ ହବ, କିନ୍ତୁ ନିଶ୍ଚିତ ଭାବରେ ଏଇ ବର୍ଷ 2026ଟା ପାର ହେଇଯିବ ଭଳିଆ ଜଣାପଡୁଛି।
ଶ୍ରୀଯୁକ୍ତ ନାୟକ, ଗୋପାଳ ଦାସ ନିର୍ଦ୍ଦୋଷ, ଆଉ କିଏ ଗୁଳି ମାରିଛି, ଆଉ ଯାହାଙ୍କର ଇନଭଲଭମେଣ୍ଟ ଅଛି, ଏହାକୁ ଆପଣ ପ୍ରମାଣିତ କରିବା ପାଇଁ ବା ଆପଣଙ୍କ ମନରେ ଯେଉଁ ସନ୍ଦେହ ଅଛି ତାର ତିନିଟା ରିଜନ୍ ଆପଣ କହିପାରିବେ, ଯେଉଁଟା ମେଜର ରିଜନ୍ ଯେ ଏଇ ଏଇ କାରଣରୁ ଜଣାପଡ଼ୁଛି ଯେ ନବ ଦାସକୁ ଗୋପାଳ ମାରିନି, ଆଉ କେହି ମାରିଛନ୍ତି, ମେଜର ପଏଣ୍ଟ କ'ଣ?
ନିଶ୍ଚିତ। ଦେଖନ୍ତୁ, ମେଜର ତିନିଟା ପଏଣ୍ଟ ହେଲା ଯେ ଗୋପାଳ ଦାସ ଯୋଉ ମାରିବା କଥା ସମସ୍ତେ କହୁଛନ୍ତି, ସେ ଯୋଉ ଜାଗାରେ ନବ ଦାସଙ୍କର ହତ୍ୟା ହେଇଛି ସେଟା ଗୋଟେ ବିଜି ଜାଗା, ଦୁଇ ସାଇଡରେ ଦୋକାନ ବଜାର ଅଛି, ସିସିଟିଭି ଲାଗିଛି ଏବଂ ମନ୍ତ୍ରୀଙ୍କର ନିଜର ପୁରା କାର୍ଯ୍ୟକର୍ତ୍ତା ମାନେ ସେ ହଜାର ହଜାର ଲୋକ ଥିଲେ, ସମସ୍ତେ ଭିଡିଓ ଉଠାଉଛନ୍ତି। କୌଣସି ଭିଡିଓ, କୌଣସି ଭିଜୁଆଲ ନାହିଁ ଯେ ମାନେ ଗୋପାଳ ଦାସ ନବ ଦାସକୁ ମାରୁଛି। 2 ନମ୍ବର କଥା ହେଲା, ଯଦି ଗୋପାଳ ଦାସ ତାକୁ ମାରିଲା ତାହେଲେ ସେ ଗୁଲି ଗଲା କୁଆଡେ? ସିଧା ଯଦି ତାକୁ ମରା ହେଇଛି, ଏକଦମ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ମରା ହେଇଛି, ତାହେଲେ ଗୁଲିଟା କାରରେ ଥିବା କଥା, କୋଉଠି ଥିବା କଥା, ସେଟା କିଛି ନାହିଁ, ତାର କୌଣସି ପତା ନାହିଁ, ନା ଖୋକା ମିଳୁଛି ନା ଗୁଲି ମିଳୁଛି। 3 ନମ୍ବର କଥା ହେଲା ଯେ ଯୋଉ ହିସାବରେ ତାକୁ କୁହାହଉଛି ତଦନ୍ତ କରିବା କଥା, ଯୋଉଟା ହଉଛି ତାର କୌଣସି ଫୋନ କଲ୍ କି ତାର ମୋଟିଭ, ଯୋଉଟା ଗୋଟେ ହତ୍ୟାକାଣ୍ଡର ଇଷ୍ଟାବ୍ଲିଶ କରିବା ପାଇଁ ଗୋଟେ ମୋଟିଭ ଦରକାର, ତାର ମୋଟିଭଟା କ୍ଲିୟର କଟ୍ ମୋଟିଭ କୌଣସି ନାହିଁ ଏଇ କେସରେ। ଯୋଉଥିପାଇଁ କହୁଛି ଯେ ନବ ଦାସର ହତ୍ୟାକାଣ୍ଡରେ ଯୋଉ ଗୋପାଳ ଦାସକୁ ଫସେଇ ଦିଆଯାଇଛି, ତାକୁ ଚତୁରତା ସହିତ ତାକୁ ତାର ଏଗେନଷ୍ଟରେ ଏଭିଡେନ୍ସ କଲେକ୍ଟ କରି ତାକୁ ହିଁ ଦୋଷୀ ସାବ୍ୟସ୍ତ କରିବା ପାଇଁ କ୍ରାଇମ ବ୍ରାଞ୍ଚ ଚେଷ୍ଟା ଚଳେଇଛି ବା ଚେଷ୍ଟା କରିଛି। ସେଥିରେ ଏଇ ତିନିଟା ହିଁ ପଏଣ୍ଟରୁ ଆମେ କହିପାରିବା ଯେ ମାନେ ଗୋପାଳ ଦାସ ନବ ଦାସଙ୍କର ହତ୍ୟା କରିନାହିଁ, ଅନ୍ୟ କେହି ହତ୍ୟା କରିଛି। ତାପରେ 3 ନମ୍ବର କଥା ହଉଛି ଯେ ଏଥିରେ ବିଶାଳ ଦାସ ଏବଂ ତାଙ୍କର ନବ ଦାସଙ୍କ ଧର୍ମପତ୍ନୀ ତାଙ୍କର 161 ଷ୍ଟେଟମେଣ୍ଟ ଅଛି। ସେ ଡାଇରେକ୍ଟ କରିଛନ୍ତି ମୋ ବାପାଙ୍କର ଅନେକ ଶତ୍ରୁ ଅଛନ୍ତି, ପଲିଟିକାଲ ଶତ୍ରୁ ଅଛନ୍ତି, ସେମାନେ ଏଥିରେ କେହି ବି ହତ୍ୟା କରିଥାଇ ପାରନ୍ତି ବୋଲିକିରି। ସେ ଆଙ୍ଗେଲଟାକୁ ପୁରାପୁରି କ୍ରାଇମ ବ୍ରାଞ୍ଚ ଉହ୍ୟ କରିଦେଇଛି, ତା ଉପରେ କୌଣସି ତଥ୍ୟ, କୌଣସି ପ୍ରମାଣ ସଂଗ୍ରହ କରାନାହିଁ। ତେଣୁ କରିକି ମୁଁ କହୁଛି ଯେ ଏଇ ସବୁ କାରଣରୁ। ତାପରେ ଦେଖନ୍ତୁ, ଆଉ ଗୋଟେ କଥା ହେଲା ଯେ ଏଇ ଯୋଉ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, ସେ କୌଣସି ଆଡେ କହୁନି ଯେ ମାନେ ଗୋପାଳ ଦାସ ଏହାର ହତ୍ୟାକାରୀ। ଗୋପାଳ ଦାସକୁ ପୁଲିସର ବନ୍ଦୋବସ୍ତ ପାଇଁ ସେଠି ମୁତୟନ କରାଯାଇଥିଲା। ତାକୁ ସେ ତାର ସୁରକ୍ଷା ପାଇଁ ଯୋଉ ଥିଲେ ତାଙ୍କର ପର୍ସନାଲ ବଡିଗାର୍ଡ ଏବଂ ତାଙ୍କ ସୁରକ୍ଷା ବଳୟ ଭିତରେ ସେ ଥିଲା। ତ ସେ ତାଙ୍କ ସୁରକ୍ଷା ପାଇଁ ଥିଲା, କିନ୍ତୁ ସେ ସୁରକ୍ଷା କାମରେ ନିୟୋଜିତ ଥିବା ସତ୍ତ୍ୱେ ତାଙ୍କୁ ଅନ୍ୟ ଯୋଉ କନସ୍ପିରେସି ଆଙ୍ଗଲକୁ ଇନଭେଷ୍ଟିଗେସନ ନ କରିକି ତାକୁ ମାନେ ଫସେଇବା ପାଇଁ ନ
ଶ୍ରୀଯୁକ୍ତ ନରେଶ ନାୟକ, ଶ୍ରୀଯୁକ୍ତ ନାୟକ, ମୋର ଯାହା ମନେ ଅଛି, କାରଣ ୟାକୁ ନେଇକି ଆମେ ଅନେକ ଡିବେଟ୍ କରିଛୁ, ଆମେ ଅନେକ ଖୁଲାସା କରିଛୁ, ମୋର ଯାହା ମନେ ଅଛି ଯେ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଥିଲା, କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ରେ, ଯେ ନବ ଦାସଙ୍କ ପିଲାମାନେ ତାକୁ ମିସବିହେଭ୍ କରିଥିଲେ, ଖରାପ ବ୍ୟବହାର କରିଥିଲେ, ଅପମାନିତ କରିଥିଲେ, ଗାଳି କରିଥିଲେ, ଟ୍ରକ୍କୁ ଅଟକେଇଥିଲା।
ପ୍ରମାଣ କରାଯାଉଛି ଯେ ସେ ହିଁ ହତ୍ୟା।
ଗୋଟେ ରିଜନ୍ ଥିଲା ଯେଉଁଥିପାଇଁ ଗୋପାଳ ମନରେ ରାଗ ଥିଲା। ଦ୍ୱିତୀୟ ପଏଣ୍ଟ ଥିଲା, ତାର ଜଣେ ସାଙ୍ଗ ଥିଲା ଗୋପାଳର, ଯିଏ ମେଡ଼ିକାଲରେ କାମ କରୁଥିଲା ଝାରସୁଗୁଡ଼ା ମେଡ଼ିକାଲରେ, ଏବଂ ସେ କୁଆଡ଼େ ଆସିକି କହିଲା ଯେ ଦାଦା ତୋ ଉପରେ ରାଗିଛନ୍ତି, ଏବଂ ଇଏ ଡରିଗଲା ଯେ ନବ ଦାସ ମୋ ଉପରେ ରାଗିଛନ୍ତି, ଇଏ ଡରିଗଲା ଏବଂ ଇଏ ମା ସମଲେଇଙ୍କ ପାଖକୁ ଗଲା, ଏଠି ମୁଣ୍ଡ ନେଲା। ଏସବୁ କଥା କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ରେ ଉଲ୍ଲେଖ ଥିଲା। କିନ୍ତୁ ଯେଉଁ ଲୋକ ଉସ୍କେଇବା ବା କହିଲା ଯେ ଦାଦାଙ୍କଠୁ ବିପଦ ଅଛି, ଦାଦା ତୋ ଉପରେ ରାଗିଛନ୍ତି, ତାଙ୍କର ସାକ୍ଷ୍ୟ ଗ୍ରହଣ ହେଲାଣି କି? ଏବଂ ସେ ଲୋକ କ୍ରିମିନାଲ କନସ୍ପିରେସିର ଗୋଟେ ପାର୍ଟ କି ନୁହଁ?
ଦେଖନ୍ତୁ, ଯୋଉ ହିସାବରେ ଏଭିଡେନ୍ସ ଆସିଛି, ତାର ଏବେ ଏଭିଡେନ୍ସ ଆସିଛି ଯେ ଏବେ ମାନେ ଯୋଉ ସାକ୍ଷ୍ୟ ମାନଙ୍କ ତଥ୍ୟରୁ ଆମେ ପାଇଛୁ ଯେ ଗୋପାଳ ଦାସ ଗୋଟେ ଏମିତି ଲୋକ, ସେ ଯୋଉ ଭାରି ଭଦ୍ର ଲୋକ, ସେ ପିମ୍ପୁଡି ଉପରେ ବି ତାଙ୍କ ଗୋଡ ଦେଲେ ସେ ଜୟ ଜଗନ୍ନାଥ କହନ୍ତି ବୋଲିକି ଏଭିଡେନ୍ସ ଆସିଛି। ମାନେ ସେ କେମିତି ଲୋକ ଯେ ସେ ଏତେ ବଡ କ୍ରାଇମଟା କରି ପକେଇବ? ଗୋଟେ ସାଧାରଣ ପୁଲିସ ଅଫିସର ଯିଏକି ପିମ୍ପୁଡି ଉପରେ ଗୋଡ ଦେଲେ ଜୟ ଜଗନ୍ନାଥ କୁହନ୍ତି, ସେ ପୁଣି ଏତେ ବଡ କାଣ୍ଡ କରିବାର ମାନେ ଯୋଉ ତାକୁ ଫସା ଯାଉଛି, ଏଥିରୁ ପ୍ରମାଣ ହଉଛି ଯେ ସିଏ ହତ୍ୟା କରିନାହିଁ। ତାପରେ ଯୋଉ ଆମର ସିଟି ହସ୍ପିଟାଲର ଇନକ୍ୱେଷ୍ଟ ରିପୋର୍ଟ କରିଥିଲେ, ଯୋଉ ଡାକ୍ତର ମାନଙ୍କର ଯୋଉ ଗନସଟ ଉଣ୍ଡ ଥିଲା, ସେ ତାର ଯୋଉ ପାରିପାର୍ଶ୍ୱିକ ଯୋଉ ଉଣ୍ଡର ଯାହା ହେବା କଥା, ଯୋଉ ହିସାବରେ ତାଙ୍କୁ ଜେରା କରିଥିଲେ, ସେଥିରେ ସେମାନେ କହୁଥିଲେ ଯେ ନାଇଁ, ସେ ତାର ପାରିପାର୍ଶ୍ୱିକ ଯୋଉ ମାନେ କ୍ଲୋଜ ରେଞ୍ଜରୁ, ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଯଦି ଗୋଟେ ଗନସଟ ଉଣ୍ଡ ହବ, ତାର ଗୋଟେ ଚରିତ୍ର ଅଲଗା ଏବଂ ଦୂରରୁ କରିଥିବା ଗନସଟ ଉଣ୍ଡର ଚରିତ୍ର ଅଲଗା। ତେଣୁ କରିକିରି ଏଇଥିରେ ଯାହା ଆମେ ଦେଖିଥିଲୁ, ତାଙ୍କୁ ଯୋଉ ଜେରା କରିଲା ବେଳେ ଯାହା ଆମର ତଥ୍ୟ ଆସିଛି, ସେଥିରେ ଗୋଟେ ଦୂରରୁ ତାର 20
ବଡ଼ କଥା କହୁଛନ୍ତି ଯେ ଦୂରରୁ ଗୁଳି ମରାଯାଇଥିଲା। ବିଶ୍ୱଜିତ ବାବୁ, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ସେତେବେଳେ ବିରୋଧୀ ଦଳ ନେତା ଜନାର୍ଦ୍ଦନ ମିଶ୍ର ଏବେ ବି କହୁଛନ୍ତି ଯେ ହତ୍ୟା ପଛରେ ପାଣ୍ଡିଆନ ବାବୁ, ବବି ଦାସ ଏମାନଙ୍କ ନାଁ ନେଉଛନ୍ତି, କନ୍ସପିରେସି କଥା, କିନ୍ତୁ ସେମାନେ କୌଣସିଠାରେ ଏପର୍ଯ୍ୟନ୍ତ ତଦନ୍ତ ପରିସରକୁ ଆସିନାହାନ୍ତି।
ଦେଖନ୍ତୁ, ସେ ସମୟରେ ଯେତେବେଳେ ଘଟଣା ହେଇଥିଲା, ମୋର ବି ସେ ସମୟରେ କିଛି ଘଟଣାକୁ ମୁଁ ବହୁତ ପାଖରୁ ଦେଖିଛି। ବହୁତ ଦୂର, ବହୁତ କମ ଦୂରତାରେ ମୁଁ ଥିଲି, 2-3 କିଲୋମିଟର ଦୂରତାରେ ଗୋଟେ ମନ କି ବାତ କାର୍ଯ୍ୟକ୍ରମରେ ମୁଁ ଥିଲି। ମୁଁ ଘଟଣାକୁ ଦେଖିଛି ଏବଂ ମୁଁ ସେ ଘଟଣାକୁ ଭଲସେ ବୁଝିଛି। ଏବଂ ଯେଉଁଭଳି ଭାବରେ ଏ ଘଟଣା ଘଟିଥିଲା, ସେ ଘଟଣାର ଯେଉଁଦିନ ତାଙ୍କର ଦେହାନ୍ତ ହେଲା, ଯେଉଁଦିନ ତାଙ୍କୁ ଏ ଷଡଯନ୍ତ୍ରର ଶିକାର ହେଲେ, ତା ପୂର୍ବରୁ ସେ ଏକ ମାସ ପୂର୍ବରୁ କୋଉଠି ଥିଲେ, କୁଆଡେ ଯାଇଥିଲେ, କଣ କରିଥିଲେ, କାହା କାହାକୁ ଦେଖା କରିଥିଲେ, ତା ଉପରକୁ କୌଣସି କଥାକୁ ଗଲେ ନାହିଁ। ଯେଉଁ କଥା ବାରମ୍ବାର ସେ ସମୟରେ ଜୟରାମ ମିଶ୍ର ଅଭିଯୋଗ କରୁଥିଲେ କି ଏମାନଙ୍କ ଫୋନ କଲ ଯାଞ୍ଚ କରାଯାଉ, କିଏ କୋର୍ଟକୁ ଯାଇଥିଲେ, କାହା କାହା ସାଙ୍ଗରେ ଯାଇଥିଲେ, କଣ କଥା ହେଇଥିଲେ କି, ଏଇ ସବୁ କଥା ଯାଞ୍ଚ କରିବା ପାଇଁ ପରିସରଭୁକ୍ତ କରାଗଲା ନାହିଁ। ଏବଂ ଯେତେବେଳେ ଗୋଟେ ଘଟଣାର ଲିପାପୋତି ହେଲା ପରେ, ଘଟଣାକୁ ଚପେଇ ଦେଲା ପରେ, ତା ତଦନ୍ତ ପ୍ରକ୍ରିୟାର ସବୁ ବିଭିନ୍ନ ଦିଗକୁ ନଷ୍ଟ କରିଦେଲା ପରେ ତାକୁ ପୁଣି ଥରେ ଉଜାଗର କରିବା ଏବଂ ତା ପାଇଁ ଯେତିକି ସମ୍ଭବ ହେଇପାରୁଛି ମୋହନ ମାଝୀଙ୍କ ସରକାର ନିଶ୍ଚିତ ଭାବେ କାର୍ଯ୍ୟ କରୁଛି। ଏବଂ ତା ସହିତ ମୁଁ ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ ଭଉଣୀ ଦୀପାଲି ଦାସକୁ ମୁଁ ହାତ ଯୋଡ଼ିକି ଗୁହାରି କରୁଛି କି ଆପଣ ରାଜନୀତିରେ ଅଛନ୍ତି ଏବଂ ଆପଣ ବିଭିନ୍ନ ପ୍ରସଙ୍ଗକୁ ନେଇକି କୋର୍ଟ ଯାଉଛନ୍ତି, କୋର୍ଟର ଦ୍ୱାରସ୍ଥ ହଉଛନ୍ତି, କିନ୍ତୁ ଏ ଘଟଣାକୁ ନେଇକି ସ୍ପିଡ ଟ୍ରାଏଲ କରିବା ପାଇଁ ଆର୍ଟିକଲ 21 ଅଣ୍ଡରରେ କାହିଁକି ଆଜି ପର୍ଯ୍ୟନ୍ତ ଆମେ ହାଇକୋର୍ଟକୁ ଯାଇପାରିଲେ ନାହିଁ? ମୁଁ ନିଶ୍ଚିତ ଭାବରେ ଯଦି ଆମେ ତଦନ୍ତ ପ୍ରକ୍ରିୟାକୁ ଆହୁରି ଯଦି ସ୍ପିଡ ଟ୍ରାଏଲ କରାଯିବ, ଏବେ ଯାଏଁ ଯଦି 30 ଜଣଙ୍କର ହେଇନଥିବ।
କରେକ୍ଟ। ଦୀପାଲି ଦାସଙ୍କୁ ଏ ପ୍ରଶ୍ନ ଯେ ସ୍ପିଡ ଟ୍ରାଏଲ ପାଇଁ କାହିଁକି ଅଦାଲତଙ୍କର ଆଶ୍ରୟ ନେଇନାହାନ୍ତି? ଯଦି ସାଟିସ୍ଫାଇଡ ନୁହଁ, କାହିଁକି ସିବିଆଇ ତଦନ୍ତ ପାଇଁ ହାଇକୋର୍ଟକୁ ଯାଉନାହାନ୍ତି? ଦୀପାଲି ଦାସ ପୂର୍ବତନ ବିଧାୟିକା, ତାଙ୍କର ଏତେ ବଡ଼ ବିଜନେସ୍ ଅଛି, ବିଶାଲ ଦାସ ବିଜନେସ୍ କରୁଛନ୍ତି, ଯେ ତାଙ୍କର ତ ଏତିକି ତ ଜ୍ଞାନ ଥିବ, ସେ କାହିଁକି ଯାଉନାହାନ୍ତି ହାଇକୋର୍ଟ? ଗଣେଶ ବାବୁ, ଶେଷ ରିଆକ୍ସନ।
ଯିବା କଥା, ଦୀପାଳି ଦାସ ହାଇକୋର୍ଟର ଆଶ୍ରୟ ନେଲେ, ତାଙ୍କୁ କେହି ବ୍ରେକ୍ କରିନାହାନ୍ତି। ଏବଂ ସେତେବେଳର ମୁଖ୍ୟମନ୍ତ୍ରୀକି ଆମେ ଭୂମିଷ୍ଠ ପ୍ରଣାମ କରୁଛୁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଭୂମିଷ୍ଠ ପ୍ରଣାମ କରୁଛୁ। ସେତେବେଳେ କ୍ରାଇମବ୍ରାଞ୍ଚ ଯାହା ରିପୋର୍ଟ ଦେଇଛି ସେଥିରେ ସନ୍ତୁଷ୍ଟ ଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ମଧ୍ୟ ଏଥରକ ବର୍ଷ ତଳେ ଦେଇଥିଲେ, ଏ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଦେଇଥିଲେ, କିଛି ପାଇଲେନି। ସେଇ ପୋଲିସ, ସେଇ ଅଫିସର, ଆଉ ସେଇ ତଦନ୍ତ।
ତାମାନେ ଦୀପାଲି ଦାସ ମିଛ କହୁଛନ୍ତି, ଆପଣ ଯାହା କହୁଛନ୍ତି ଦୀପାଲି ଦାସ ମିଛ କହୁଛନ୍ତି।
ଦୀପାଳି ଦାସ ଯଦି ସତ କହୁଛନ୍ତି ତାହେଲେ ଆଇନର ଆଶ୍ରୟ ନିଅନ୍ତୁ, କୋର୍ଟକୁ ଯାଆନ୍ତୁ, ସିବିଆଇ ତଦନ୍ତ କରି ଲେଖିକି ଦିଅନ୍ତୁ, ଆମେ ତାକୁ କିଏ ବିରୋଧ କରିଛି?
ଶ୍ରୀଯୁକ୍ତ ନରେଶ ନାୟକ, ଆପଣଙ୍କ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି। ଓକେ, ଶ୍ରୀଯୁକ୍ତ ନରେଶ ନାୟକ, ଆପଣ ଗୋଟେ କଥା କହୁଥିଲେ ଯେ
ଦେଖନ୍ତୁ,
ଯେଉଁ ସର୍ଟରୁ ଗୋଟେ ଆପଣଙ୍କର ଅଧାରୁ କଟିଗଲା।
ତଦନ୍ତ ପ୍ରକ୍ରିୟା ଶେଷ ହେଇକି କୋର୍ଟ।
ଶ୍ରୀଯୁକ୍ତ ନାୟକ, ଗୋଟେ ଜିନିଷ ଜାଣିବା ପାଇଁ, ଯେଉଁ ପାଖରୁ କ୍ଲୋଜ୍ରୁ ମାରିବା ଆଉ ଦୂରରୁ ମାରିବା, ଏଇଟା କ'ଣ ପ୍ରମାଣ ଆସୁଛି ବର୍ତ୍ତମାନ ସୁଦ୍ଧା ହିୟରିଂରୁ? ଆପଣ ଯେଉଁ କଥା କହୁଥିଲେ ଅଧାରୁ ଯାନ୍ତ୍ରିକ ତ୍ରୁଟି ଯେଉଁ କଟିଯାଇଥିଲା।
ହଁ, ମୁଁ କହିବା ମାନେ ଆମେ ଯୋଉ ଇନକ୍ୱେଷ୍ଟ ରିପୋର୍ଟ କରିଥିବା ସିଟି ହସ୍ପିଟାଲର ଡାକ୍ତରମାନଙ୍କୁ ଆମେ ଜେରା କରିଲା ବେଳକୁ ଯୋଉ ତଥ୍ୟ ଆସିଲା, ତାଙ୍କୁ ଆମେ ଯୋଉ ଜେରା କଲା ବେଳେ ଗୋଟେ ତଥ୍ୟ ଆସିଲା ଯେ ଦୂରରୁ ବି ଏଇ ଯୋଉ ଘଟଣା ଘଟିଛି, ଦୂରରୁ ମାରି ଥାଇଯାଇପାରେ, ନବ ଦାସକୁ ମାରି ଥାଇପାରନ୍ତି କୌଣସି ସ୍ନାଇପର ବା ଅନ୍ୟ ଲୋକ।
ହୁଁ ହୁଁ ହୁଁ
କାହିଁକି ସେ ହିସାବରେ ତାଙ୍କୁ ଗୋଟେ ସଜେସନ ଆମେ କରିଥିଲୁ। ସେ କହିଥିଲେ ହଁ, ଏଇଟା ହେଇପାରେ ବୋଲି ସେ କହିଥିଲେ। ତେଣୁକରି ଯୋଉ ଚରିତ୍ର ଅଛି କ୍ଲୋଜ ରେଞ୍ଜ ଏବଂ ଦୂର ରେଞ୍ଜର, ଦୂର ରେଞ୍ଜର କଥା ବାହାରୁଛି ଏଇ ମାନେ ମେଡିକାଲ ଏଭିଡେନ୍ସରେ। ତେଣୁକରି ଆମେ ସେଥିରେ ଦୂରରୁ କୌଣସି ଅନ୍ୟ କୌଣସି କେହି ଥାର୍ଡ ପର୍ସନ ଏଇଥିରେ କ୍ରାଇମରେ ଇନଭଲ୍ଭ ଥିବାର ପ୍ରମାଣ କୁ ଏଡା ଦିଆଯାଇ ନପାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଶ୍ରୀଯୁକ୍ତ ନରେଶ ନାୟକ, ଶ୍ରୀ ଗଣେଶ ସାହୁ ଏବଂ ଶ୍ରୀ ବିଶ୍ୱଜିତ ଷଡ଼ଙ୍ଗୀ। ଯେଉଁ କଥା ଆସୁଛି ଯେ କାହିଁକି ଦୀପାଲି ଦାସ କୋର୍ଟକୁ ଯାଉନାହାନ୍ତି, ତ୍ୱରିତ ଶୁଣାଣି ପାଇଁ ହଉ ବା ଜଲ୍ଦି କେସ୍ ସରିବା ପାଇଁ ହଉ, ତାଙ୍କୁ ନ୍ୟାୟ ମିଳୁ, କିମ୍ବା ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟକୁ କାହିଁକି ଯାଉନାହାନ୍ତି? ଏବଂ ବିଜେପି ସରକାର ଯିଏ କହିଥିଲେ ଯେ ସିବିଆଇ ତଦନ୍ତ ହଉ, ଯଦି ସେମାନେ ସରକାରରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନବ ଦାସଙ୍କ ପରିବାର, ତାହେଲେ ସରକାର କାହିଁକି ସିବିଆଇ ତଦନ୍ତ ପାଇଁ ସୁପାରିଶ କରୁନାହାନ୍ତି? 3 ବର୍ଷ ହେଇଯାଇଛି ଜଣେ ହେଭି ୱେଟ୍ ପାୱାରଫୁଲ୍ ମନ୍ତ୍ରୀଙ୍କର ହତ୍ୟାକୁ, ଏବଂ ସେଇଥିପାଇଁ ଆଜି ଆମେ ପ୍ରସଙ୍ଗ ଉଠେଇଥିଲୁ। 3 ବର୍ଷ ହେଇଗଲା, ଏବେ ବି ଅନେକ ରହସ୍ୟ ସମସ୍ୟା ହେଇଛି। ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇବା। ଆଜିର ମରମ କଥାରେ ଅଛି, ଆପଣଙ୍କ ନାଁରେ ଚୁଗୁଲି କରି କରି ଯିଏ ଖୁସି ହେଉଛି ତାକୁ ଖୁସି ହେବାକୁ ଦିଅନ୍ତୁ, କାରଣ ଚୁଗୁଲି ସେଇମାନେ କରନ୍ତି ଯିଏ ଆପଣଙ୍କ ସମକକ୍ଷ ନୁହେଁ। କାରଣ ବାଘ ଗଲାବେଳେ ଅନେକ ଭୁକନ୍ତି, ହେଲେ ତାକୁ କେହି ଅଟକାଇ ପାରନ୍ତି। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।